ଜନସାଧାରଣଙ୍କ ଉଦ୍ଦେଶ୍ୟରେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ ରବିବାର ଚାରିଟି ଆମ୍ବୁଲାନ୍ସ ଓ ଟ୍ରକ୍ ମାଲିକଙ୍କ ପାଇଁ ଦୁଇଟି କ୍ରେନ୍କୁ ସଂଘ କାର୍ଯ୍ୟାଳୟ ପରିସରରେ ବରିଷ୍ଠ ପରାମର୍ଶଦାତା କୈଳାସ ପଣ୍ଡାଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇଛି। ଜିଲ୍ଲାରେ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇଁ ସଂଘ ପକ୍ଷରୁ ତେଲକୋଇ ବ୍ଲକର ଜଗମୋହନପୁର ପାଇଁ ଗୋଟିଏ ଆମ୍ବୁଲାନ୍ସ ପ୍ରଦାନ କରାଯିବା ସହ ପାଟଣା ବ୍ଲକ ଆନ୍ଦପୁର ଏବଂ କେନ୍ଦୁଝର ଟାଉନ ପାଇଁ ଗୋଟିଏ ଗୋଟିଏ ଲେଖାଏଁ ଆମ୍ବୁଲାନ୍ସ କରାଯାଇଛି। ସେହିପରି କେନ୍ଦୁଝର ଅଞ୍ଚଳର ଟ୍ରକ୍ ମାଲିକଙ୍କ ପାଇଁ ଗୋଟିଏ କ୍ରେନ୍ ବ୍ୟବସ୍ଥା କରାଯିବା ସହ ଆନ୍ଦପୁର ଉପଖଣ୍ଡରେ ଥିବା ଟ୍ରକ୍ ମାଲିକଙ୍କ ପାଇଁ ଗୋଟିଏ କ୍ରେନ୍ ବ୍ୟବସ୍ଥା କରାଯାଇଥିବା ସଂଘ ସଭାପତି ସୂଚନା ଦେଇଛନ୍ତି। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ସଂଘର କର୍ମକର୍ତ୍ତା।
ସାର୍, ଆପଣଙ୍କର ପରିଚୟ?
ରମାକାନ୍ତ ନାୟକ, ସଭାପତି, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ।
ଆଜି ଯେଉଁ ଗାଡ଼ି ଆମର ଇନାଗୁରେସନ୍ ହେଉଛି, କ'ଣ ଲୋକଙ୍କ ପାଇଁ କେମିତି କ'ଣ ସବୁ ରହିବ ଟିକେ?
ନେଇ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ 1984-85 ମସିହାରୁ ପ୍ରତିଷ୍ଠିତ ହେଇଛି କେନ୍ଦୁଝର ଜିଲ୍ଲାରେ ଏବଂ ସେ ବହୁ ପବ୍ଲିକ୍ ହେଲ୍ପ ପାଇଁ ବହୁତ ଉନ୍ନତିମୂଳକ କାମ କରିଛି। ଆପଣମାନେ ଜାଣିଥିବେ, କେନ୍ଦୁଝର ଜିଲ୍ଲାରେ ବିଭିନ୍ନ କଲ୍ୟାଣ ମଣ୍ଡପ, ମେଡ଼ିକାଲରେ କ୍ୟାବିନ୍ ଏବଂ ବିଭିନ୍ନ ଜାଗାରେ ପାଣି ସପ୍ଲାଏ, ବହୁତ ଜାଗାରେ ଆନନ୍ଦପୁର କୋର୍ଟରେ, କେଉଁଝର କୋର୍ଟରେ ଠୁ ଆରମ୍ଭ କରି ବିଭିନ୍ନ ଜାଗାରେ କାମ କରୁଛି। ଆଗରୁ ମଧ୍ୟ ଆମେ ଆମ୍ବୁଲାନ୍ସ ସର୍ଭିସ୍ କେଉଁଝରରେ ଦେଇଛୁ, ଆନନ୍ଦପୁରରେ ମହାଯାତ୍ରା ଗାଡ଼ି ଦେଇଛୁ, କେଉଁଝରରେ ମହାଯାତ୍ରା ଗାଡ଼ି ଦେଇଛୁ, କ୍ରେନ୍ ସୁବିଧା କରିଛୁ। ଦେଖିଲୁ ଜିଲ୍ଲା ବଡ଼, ବହୁତ ଡେଭଲପ୍ ହେଲାଣି ଜିଲ୍ଲାରେ। ବର୍ତ୍ତମାନ ନିହାତି ଜରୁରୀ ପଡ଼ିଲା ଆଉ ଦୁଇଟା କ୍ରେନ୍ ପାଇଁ। ଗୋଟେ ଆନନ୍ଦପୁର ସବ୍ ଡିଭିଜନରେ ଗୋଟେ କ୍ରେନ୍ ରହିବ, ଗାଡ଼ି ରାସ୍ତାରେ ଆକ୍ସିଡେଣ୍ଟ ହେଉଛି, ଗାଡ଼ି ଟଣାଟଣି ପାଇଁ ଗୋଟେ କେଉଁଝରରେ ରହିବ ଏବଂ ତେଲକୋଇ ଅଞ୍ଚଳରେ, ଏଠୁ କେଉଁଝର ଟାଉନ 80 କିଲୋମିଟର ଦୂର, ତେଣୁ ସେଠି ଆମେ ଗୋଟେ ଗରିବ ଲୋକଙ୍କ ପାଇଁ ଆମ୍ବୁଲାନ୍ସର ସୁବିଧା କରିଛୁ। ସେଥିପାଇଁ ଗୋଟେ ଆମ୍ବୁଲାନ୍ସ ଆଣିଛୁ ତାଙ୍କୁ ଦେବା ପାଇଁ, ସେ ଜାଗା ରହିବ। ଗୋଟେ ପାଟଣା, ଏଠୁ 50 କିଲୋମିଟର ଦୂର, ଆଦିବାସୀ ଏରିଆ, ସେ ଜାଗାରେ ମଧ୍ୟ ଗୋଟେ ଗରିବ ଲୋକଙ୍କ ପାଇଁ ସାହାଯ୍ୟ ଦେବା ପାଇଁ ଗୋଟେ ଆମ୍ବୁଲାନ୍ସ ଦେଇଛୁ। କେଉଁଝର ଟାଉନରେ ଗୋଟେ ଭଲ ଧରଣର ଯେଉଁ ପେସେଣ୍ଟ ଯିବା ପାଇଁ ଗୋଟେ ବଡ଼ ଧରଣର ଆମ୍ବୁଲାନ୍ସ ଦେଇଛୁ। ଆନନ୍ଦପୁରରେ ଗୋଟେ ଆମ୍ବୁଲାନ୍ସ ଦେଇଛୁ। ଚାରିଟା ନୂଆ ଆମ୍ବୁଲାନ୍ସ ଆଣିଛୁ, ଦୁଇଟା କ୍ରେନ୍ ଆଣିଛୁ ଏବଂ ଏଇଟା ଲୋକଙ୍କ ସେବାରେ ଲାଗିବ। କେବଳ ତେଲ ପକାଇବେ, ଯିବେ, କୌଣସି ପଇସା ପତ୍ର କେହି ନେବେ ନାହିଁ, ଫ୍ରି ଅଫ୍ ଭଡ଼ାରେ ଏ ଗାଡ଼ି ଚାଲିବ। ତେଣୁ ଆମେ ଆଗାମୀ ଦିନରେ ମଧ୍ୟ କେଉଁଝର ଜିଲ୍ଲା ପାଇଁ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଆହୁରି ମଧ୍ୟ କେତେକ ଚିନ୍ତା କରିଛି। ଆହୁରି ଯେଉଁଠି ଯାହା ଅସୁବିଧା ଅଛି, ଗୋଟେ ପଳାସପଙ୍ଗାରେ ଅଛି, ହରିଚନ୍ଦନପୁରରେ ଅଛି, ଘଟଗାଁରେ ଅଛି, ଅନ୍ୟ ଯେଉଁଠି ଯାହା ଦରକାର ତାକୁ ମଧ୍ୟ ନିଶ୍ଚିତ ଭାବେ କରିବ।
ସାର୍, ଆପଣଙ୍କର ପରିଚୟ?
ମୁଁ ହେଲି ଶ୍ରୀ ସୂର୍ଯ୍ୟନାରାୟଣ କର, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ।
ଆଜି ଯେ ଆମର କେତେଟା ଗାଡ଼ିର ଲୋକମାନଙ୍କ ପାଇଁ ଦିଆହେଉଛି, କ'ଣ କ'ଣ?
ଆମର ଚାରିଟି ଆମ୍ବୁଲାନ୍ସ ଦିଆହେଉଛି। ଗୋଟେ ଦିଆଯିବ ଜଗମୋହନପୁର, ଗୋଟେ ଦିଆଯିବ ପାଟଣା, ଗୋଟେ ଆନନ୍ଦପୁର, ଗୋଟେ କେନ୍ଦୁଝରରେ ରହିବ ଏବଂ ଦୁଇଟି କ୍ରେନ୍ ଦିଆଯିବ, ଗୋଟେ କେନ୍ଦୁଝରରେ ରହିବ, ଗୋଟେ ଆନନ୍ଦପୁରରେ ରହିବ। କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ସବୁବେଳେ ଜନହିତକର କାର୍ଯ୍ୟ କରିବା ପାଇଁ ସଂକଳ୍ପବଦ୍ଧ। ପ୍ରାୟ ସବୁ ଦେଖୁଥିବେ ଆପଣମାନେ, ପ୍ରାୟ ଗାଁ ଗଣ୍ଡାଠୁ ଆରମ୍ଭ କରି ସହର ମଧ୍ୟରେ ଯେକୌଣସି ଲୋକ କୌଣସି ଅସୁବିଧାର ସମ୍ମୁଖୀନ ହୁଏ, ତାକୁ କେନ୍ଦୁଝର ଜିଲ୍ଲା ମାଲିକ ସଂଘ ତାକୁ ସହଯୋଗ କରିଥାଏ। ଦେଖିଥିବେ, ନିକଟରେ କରୋନା ମହାମାରୀ ସମୟରେ ମଧ୍ୟ ଏହି ମାଲିକ ସଂଘ ସବୁ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଥିଲା ଏବଂ କିଛି କଞ୍ଚା ପନିପରିବା, ଚାଉଳ ସବୁ ଗାଁ ଗଣ୍ଡା ବୁଲି ତାକୁ ଦିଆହେଇଥିଲା। ଏବଂ କରୋନା ସମୟରେ ଆମର ଗାଡ଼ି ଡ୍ରାଇଭର ଭାଇମାନଙ୍କ ପାଇଁ ପ୍ରତ୍ୟେକ ଦିନ ରୋଷେଇ କରି ତାଙ୍କୁ ଖାଇବା ପାଇଁ ଦିଆହେଉଥିଲା ଏବଂ ଜଳର ମଧ୍ୟ ସୁବିଧା କରାହେଇଥିଲା। ତେଣୁକରି ସବୁବେଳେ ଆମ ଜିଲ୍ଲାର ଏ ମାଲିକ ସଂଘ ସବୁ ଲୋକଙ୍କ ପାଇଁ ସାହାଯ୍ୟ ସହଯୋଗର ହାତ ବଢ଼େଇଥାଏ।
ଆଗରୁ ଟ୍ରକ୍ ମାଲିକ ସଂଘ ଆମର ସର୍ବସାଧାରଣ ପାଇଁ କ'ଣ ସବୁ କରିଛି ଆଉ ଆଗକୁ କ'ଣ କରିବ?
ଦେଖନ୍ତୁ, ଆମର ଟ୍ରକ୍ ମାଲିକ ସଂଘ ଆମର କେନ୍ଦୁଝର ଜିଲ୍ଲା ମେଡ଼ିକାଲରେ ଦୁଇ ଗୋଟି କେବିନ୍ କରିଛି ମେଡ଼ିକାଲର ଭିତରେ ଏବଂ ବରପଦାରେ ମଧ୍ୟ ଦୁଇ ଗୋଟି କେବିନ୍ କରିଛି। ଢେଙ୍କିକୋଟରେ ଗୋଟିଏ ଓଭରହେଡ଼ ଟ୍ୟାଙ୍କ କରିଛି ପାଣିର। ଆଉ ବିଭିନ୍ନ ସ୍ଥାନରେ ଖରା ସମୟରେ ପାଣି ନ ପାଇଲା ଭଳି କୌଣସି ଅସୁବିଧା ହେଲେ ସେଠି ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରିଛି। ଆପଣମାନେ ଦେଖୁଥିବେ, କେନ୍ଦୁଝର ସାମ୍ନାରେ ଆମର ଆସୋସିଏସନ୍ ସାମ୍ନାରେ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ବସା ହେଇଛି, ଆନନ୍ଦପୁର କୋର୍ଟ ସାମ୍ନାରେ ବସା ହେଇଛି, କେନ୍ଦୁଝର କୋର୍ଟରେ ବସା ହେଇଛି ଏବଂ ଆଗକୁ ମଧ୍ୟ କିଛି ଏଭଳି ଜନଗହଳି ସ୍ଥାନରେ ପିଇବା ପାଣିର ବ୍ୟବସ୍ଥା ଏବଂ ପରିସ୍ରାଗାର କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ମୋ ନାଁ କୈଳାସ ଚନ୍ଦ୍ର ପଣ୍ଡା, ଟ୍ରକ୍ ଓନର୍ସ ଆସୋସିଏସନ୍ର ଆଡ଼ଭାଇଜର।
1975 ମସିହା 76 ମସିହାରେ ଯେତେବେଳେ ଆସୋସିଏସନ୍ ତିଆରି ହେଲା, ମାତ୍ର 50 ଜଣ 60 ଜଣ ମାଲିକଙ୍କୁ ନେଇକି ଆସୋସିଏସନ୍ ତିଆରି ହେଇଥିଲା। ସେ ସମୟରେ ଯେତେବେଳେ ଡକ୍ଟର କରୁଣାକର ବେହେରା CDM ଥିଲେ, ସେ ସମୟରେ ମଧ୍ୟ ଗୋଟେ କେବିନ୍ କରିଛି ଟ୍ରକ୍ ଓନର୍ସ ଆସୋସିଏସନ୍। ଏଇଟା କହିବାର ମାନେ ଟ୍ରକ୍ ଓନର୍ସ ଆସୋସିଏସନ୍ର ଯେଉଁ ସମୟରେ ଯେଉଁ କର୍ମକର୍ତ୍ତା ଆସୁଛନ୍ତି, ସବୁବେଳେ ଲୋକଙ୍କ ପାଇଁ, ଗାଡ଼ି ମାଲିକଙ୍କ ପାଇଁ କିଛି ନା କିଛି ସୁବିଧା କରିବାର ତାଙ୍କର ଏମ୍ ରହୁଛି। ସେଇଟା ବହୁତ ମହତ୍ଵ ଉଦ୍ଦେଶ୍ୟ। ଆଉ ଆମେ ହେଲୁ କ'ଣ ଆଡ଼ଭାଇଜର, ଆମେ ତାଙ୍କୁ କହିବୁ ଯେ ତୁମେ ଏଇ ଏଇ କାମ କର, ଗାଡ଼ି ମାଲିକର ଯଦି କିଛି ଅସୁବିଧା ହେଉଛି ତା ପାଇଁ ତୁମେ ଏଇଆ କର, ପବ୍ଲିକ ପାଇଁ ତୁମେ ଏଇଆ କର, ଏସବୁ ଜିନିଷ ଆମେ ତାଙ୍କୁ କହୁଛୁ ଏବଂ ସେମାନେ ସେଗୁଡ଼ାକ କରୁଛନ୍ତି। ଆଉ ଏ ଟ୍ରକ୍ ମାଲିକ ସଂଘ ଆହୁରି ମଜବୁତ ହଉ, ଆହୁରି ତାର ଉତ୍ତର ଉତ୍ତର ଉନ୍ନତି ହଉ, ଆଉ ପବ୍ଲିକ କାମ ଆହୁରି ଅଧିକ ସେ କରୁ, ଏଇଟା ମୋର ଆଜିକା ଦିନରେ ତାଙ୍କୁ କାମ୍ୟ ରହିବ। ଏବଂ ଏଇ ଯେଉଁ ଜିନିଷଟା ଆଜି ହେଲା, ଏଟା 2 ବର୍ଷ ପୂର୍ବରୁ ନିଷ୍ପତ୍ତି ନିଆହେଇଥିଲା, ଏକ୍ଜିକ୍ୟୁଟିଭ ବଡ଼ିରେ ନିଷ୍ପତ୍ତି ନିଆହେଇଥିଲା, କିନ୍ତୁ କାର୍ଯ୍ୟକାରୀ ହେବାର ଟିକେ ଲେଟ୍ ହେଲା। ଏବେ ସେଟା କାର୍ଯ୍ୟକାରୀ ହେଇଛି। ଯାହା ହଉ, ଟ୍ରକ୍ ଓନର୍ସ ଆସୋସିଏସନକୁ ଅଶେଷ ଅଶେଷ ମୁଁ ଧନ୍ୟବାଦ ଦେଉଛି ଯେ ଆଜି ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିକିରି ଲୋକଙ୍କ ପାଇଁ ସେ କାମ କରିଛି।
ଏଠାରେ ସୂଚନାଯୋଗ୍ୟ ଯେ ଜିଲ୍ଲା ଟ୍ରକ୍ ମାଲିକ ସଂଘ ଗଠନ ପରଠାରୁ ଲୋକଙ୍କ ସୁବିଧା ପାଇଁ ଏକାଧିକ ମହତ କାର୍ଯ୍ୟ ସଂଘ ପକ୍ଷରୁ କରାଯାଇ ଆସୁଅଛି। ବର୍ତ୍ତମାନ ଲୋକଙ୍କ ସ୍ୱାସ୍ଥ୍ୟସେବା ପାଇଁ ସଂଘ ପକ୍ଷରୁ ଚାରିଟି ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଥିବା ସଂଘର ଏହି ମହତ କାର୍ଯ୍ୟକୁ ନେଇ ଜିଲ୍ଲାରେ ପ୍ରଶଂସାର ସୁଅ ଛୁଟିଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।